ମତେ ବୋଧେ ଆପଣମାନେ ଚିହ୍ନି ପାରିଲେନି, ମୁଁ ରାନୀ ପ୍ରିୟଦର୍ଶିନୀ, ହଁ, ଆଇଟମ୍ ଡ୍ୟାନ୍ସର। ଆପଣ ଦେଖିଥିବେ ଅନେକ ଲୋକଙ୍କୁ ମୁଁ ସାହାଯ୍ୟ କରିଛି, ଆପଣ ଦେଖିଥିବେ ଅନେକ ମଞ୍ଚରେ ମୁଁ ନାଚିଛି। ହଁ, ମୁଁ ସେ ରାନୀ ପ୍ରିୟଦର୍ଶିନୀ। ଏଇଟା ମୋ ଗାଡ଼ି, ମୋ ସ୍କୁଟି ମତେ ଫେରେଇ ଦିଅ। ଦର୍ଶକ ବନ୍ଧୁ, ଆଉ କିନ୍ତୁ ସ୍କୁଟି ଫେରିବନି। ଏଠି କହି ରଖିବା ପାଇଁ ଚାହିଁବୁ କି ରାନୀ ପ୍ରିୟଦର୍ଶିନୀଙ୍କ ସ୍କୁଟିକୁ ଜବତ କରିଛି ପୋଲିସ। ଦର୍ଶକ ବନ୍ଧୁ, ମହଙ୍ଗା ପଡ଼ିଛି ବିନା ହେଲମେଟରେ ରାସ୍ତା ଉପରେ ଆଲବମ କୁଇନ୍ ଗୀତରେ ନାଚିବା। ଦର୍ଶକ ବନ୍ଧୁ, ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି, ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ, ମୁଁ ହେବି ଲୋ ହେବି ଲୋ ଆଲବମ କୁଇନ୍। ଏମିତି ଗୀତ ବାଜୁଥିଲା ରାସ୍ତା ଉପରେ। ରାନୀ ପ୍ରିୟଦର୍ଶିନୀ ମ୍ୟାଡାମ ଗାଡ଼ି ଚଲାଉଥିଲେ, ସ୍କୁଟି ଚଲାଉଥିଲେ, ଆଖିରେ ଚଷମା ପିନ୍ଧିବାକୁ ଭୁଲି ନଥିଲେ, କିନ୍ତୁ ହେଲମେଟ ପିନ୍ଧିବାକୁ ଭୁଲି ଯାଇଥିଲେ। ଦର୍ଶକ ବନ୍ଧୁ, ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ହଜାର ହଜାର ଗାଡ଼ି ଯାଉଛି, ମ୍ୟାଡାମ ରାନୀ ପ୍ରିୟଦର୍ଶିନୀ ସେଠାରେ ରିଲ୍ସ କରୁଥିଲେ। ଆଉ ଏଇଟା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ଗଲା କଥା ସରିଲା, ମ୍ୟାଡାମଙ୍କ ସ୍କୁଟି ଏବେ ଜବତ। ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଯାହା ତ ହେଲା ହେଲା, ରାନୀ ପ୍ରିୟଦର୍ଶିନୀ କି ସମସ୍ତେ ଚିହ୍ନିଛନ୍ତି। ଯେତେବେଳେ ରାସ୍ତା ମଝିରେ ସେ ରିଲ୍ସ କରୁଛନ୍ତି ଆଉ ଡାକ୍ତରାଣୀ ହେବେନି ମାଷ୍ଟରାଣୀ କହୁଛନ୍ତି, ଠିକ୍ ସେତିକି ବେଳେ ଏ ଦୃଶ୍ୟକୁ ଜଣେ ଯୁବକ ମୋବାଇଲରେ ରେକର୍ଡ କରୁଥିଲେ ଆଉ ଏ ସବୁକୁ ଟ୍ୱିଟ୍ କରିଦେଇଥିଲେ, ଯାହାଙ୍କ ନାମ ହେଉଛି ନାରାୟଣ ବିଶ୍ୱାଳ। ଆଉ ଏ ଟ୍ୱିଟ୍ଟାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପରିବହନ ଆୟୁକ୍ତ ଅମିତାଭ ଠାକୁର, ଡିସିପି ଟ୍ରାଫିକଙ୍କୁ ଉକ୍ତ ଟ୍ୱିଟ୍ରେ ଟ୍ୟାଗ୍ କରାଯାଇଥିଲା। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବରଗଡ଼ ଥାନା ପୋଲିସ ସହାୟତାରେ ଆରଟିଓ 2 ଏହି ରାନୀ ପ୍ରିୟଦର୍ଶିନୀଙ୍କ ସ୍କୁଟିକୁ ଜବତ କରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାନୀ ପ୍ରିୟଦର୍ଶିନୀଙ୍କ ସ୍କୁଟି ଜବତ ହୋଇଛି। ସମସ୍ତେ କହୁଛନ୍ତି, ରାନୀ କହୁଥିବେ ମୁଁ ରାନୀ, ମୋ ସ୍କୁଟି ମତେ ଫେରେଇ ଦିଅ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।